ତମେ କେତେକ ପ୍ରମୁଖ ରାଜନୈତିକ ନେତା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ବନ୍ଦୀ ଅବସ୍ଥାରେ ଥିଲେ, ସେମାନଙ୍କ କବଳରୁ ଉଦ୍ଧାର କରିଥିଲେ ଯେ ଆମର ଏଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ମୁଁ ଜାଣିଛି, ସେ ଯେଉଁ ରୁଟରେ ଆସିବେ, ସେ ପ୍ରାୟ 12 ଥର ନା 13 ଥର ସେ ଅଭ୍ୟାସ କରିଥିଲେ। ତାପରେ ସେ ତାଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହେଇଥିଲେ, ଯେଉଁଥିପାଇଁ କି ଯେ ଇଣ୍ଡୋନେସିଆର ସରକାର ଯେ ଇଣ୍ଡୋନେସିଆର ସ୍ୱାଧୀନତାରେ, ସ୍ୱାଧୀନ ହାସଲ କରିବାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରମୁଖ ଭୂମିକା ରହିଥିବା ଯୋଗୁଁ ଯେ ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ, ଯାହାକୁ ଆମେ ସଏଲ ସନ୍ ବୋଲି କହୁଛନ୍ତି। ଯେ ଅଧିକାଂଶ ସମୟରେ ଯେଉଁ IAS, OAS ଯେଉଁ କୋଶ୍ଚେନ୍ ହୁଏ, ଜିକେରେ ପଡ଼େ, କୋଶ୍ଚେନ୍ ଆସେ, "Who is the soil son of India?" ଯେ ସେତେବେଳେ ବହୁତ ଖୁସି ଲାଗେ ଯେ ଆମ ଓଡ଼ିଶା ମାଟିର ଓଡ଼ିଆ ପୁଅ ଯେ ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ, ଯେ କି ଇଣ୍ଡୋନେସିଆନ ସରକାରଙ୍କ ଦ୍ୱାରା ଭୂମିପୁତ୍ର ଉପାଧିରେ ଭୂଷିତ ହୋଇଛନ୍ତି। ଏବଂ ଏହି ପ୍ରବାଦ ପୁରୁଷ ନିଜକୁ ଓଡ଼ିଆ ବୋଲି ଭାବି ସେ ନିଜକୁ ଓଡ଼ିଆ ଭାବରେ ବହୁତ ଗର୍ବିତ ମନେ କରନ୍ତି। ମୋ ଓଡ଼ିଶା, ମୋ ଓଡ଼ିଆ, ମୋ ଓଡ଼ିଆ ଭାଷା, ମୋ ଓଡ଼ିଶା, ତାଙ୍କର ଏଇ ଯେଉଁ ଥିଲା, ନିଜ ଭିତରେ ଗୋଟେ ସ୍ୱାଭିମାନ ଥିଲା। ମୁଁ ଓଡ଼ିଆ ଭାବରେ ତାଙ୍କର ବହୁତ ସ୍ୱାଭିମାନ ଥିଲା। ରାଜ୍ୟଠାରୁ ଆରମ୍ଭ କରି ବିଶ୍ୱସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଚାହୁଁଥିଲେ। ଏବଂ ସେ ବିଶେଷ କରି ସେ ଜାଣିଥିଲେ ଯେ ଯଦି ରାଜ୍ୟ ଆଉ ଦେଶ ବା ପୃଥିବୀର ପ୍ରଗତି କରିବାକୁ ହୁଏ, ତେବେ ମା ମାନଙ୍କର ପ୍ରଗତି ହେବା ଅତ୍ୟନ୍ତ ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ତାଙ୍କର ରାଜନୈତିକ କ୍ୟାରିୟରରେ ସେ ମା ମାନଙ୍କ ପାଇଁ ଚାକିରି ବା ଯେକୌଣସି କ୍ଷେତ୍ରରେ ମା ମାନଙ୍କର ପ୍ରମୁଖ ଭୂମିକା ରହିବ, ସେଥିପାଇଁ ସେ ଦୃଷ୍ଟିପାତ ଦେଉଥିଲେ। ଏବଂ ସେ ଜଣେ ପ୍ରବାଦ ପୁରୁଷ ଥିଲେ। ତମେ ସମସ୍ତେ ଜାଣିଥିବ ଯେ ତାଙ୍କର ମୁଖ୍ୟମନ୍ତ୍ରୀ କାଳରେ ସେ ଅନେକ କାର୍ଯ୍ୟ ଓଡ଼ିଶାରେ କରିଛନ୍ତି। ଚୌଦ୍ୱାରରେ ଯେ ଶିଳ୍ପ ବିପ୍ଳବ ଘଟିଥିଲା କେବଳ ସେଇ ମହାପୁରୁଷଙ୍କ ଯୋଗୁଁ। ରାଉରକେଲାରେ ଇଞ୍ଜିନିୟରିଂ କଲେଜ ଏବଂ ଆହୁରି ଏମିତି ଅନେକ ହାଇୱେ ନିର୍ମାଣ କରିବାରେ ଏବଂ ଅନେକ କାର୍ଯ୍ୟ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସେ ଜଣେ ପ୍ରମୁଖ ରାଜନୀତିଜ୍ଞ ଭାବରେ ଏବଂ ଜଣେ ଦକ୍ଷ ବିମାନ ଚାଳକ ହିସାବରେ ବିଶ୍ୱ ସ୍ତରରେ ସେ ଏକ ସ୍ୱତନ୍ତ୍ର ପରିଚୟ ନିଜର ପ୍ରଦାନ କରିଛନ୍ତି। ତେଣୁ ଆଜି ତାଙ୍କର ଏଇ ଜନ୍ମଦିନରେ ଆମେ ସମସ୍ତେ ଶପଥ ନେବା ଯେ ତାଙ୍କ ଭଳି ଆମେ ସମସ୍ତେ ଜଣେ ବୀର ସନ୍ତାନ ହେବା। ତାଙ୍କର ଆଦର୍ଶ, ତାଙ୍କର ସ୍ୱାଭିମାନକୁ ପାଥେୟ କରି ଆମେ ଜଣେ ଜଣେ ତାଙ୍କ ଭଳି ଦକ୍ଷ ନାଗରିକ ହେଇ ଉଠିବା। ଓଡ଼ିଶା ମାତାର, ପୃଥିବୀ ମାତାର ଆମେ ଜଣେ ଜଣେ ଦକ୍ଷ ନାଗରିକ ହେଇ ଉଠିବା। ମାନେ ଯଦି ଆମେ ସମସ୍ତେ ଏଇ ପ୍ରୟାସ ନେବା, ତାହେଲେ ଆମେ ଯୋଉ ତାଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ଏଇ ଯୋଉ ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି, ତାହା ସାକାର ହେବ। ତେଣୁ ଆମେ ପଞ୍ଚାୟତରାଜ ଦିବସ ବିଷୟରେ, ଆମେ ବିଜୁ ପଟ୍ଟନାୟକଙ୍କ ବିଷୟରେ ଜାଣିଲେ, ଆମେ ଜାଣିବା ପଞ୍ଚାୟତରାଜ ବିଷୟରେ। ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ଆମର ପଞ୍ଚମ ଶ୍ରେଣୀରେ ବୋଧହୁଏ ପଢ଼ାଯାଉଥିଲା ସାମାଜିକରେ ଗୋଟେ ବିଷୟ, ଗାଁରୁ ପୃଥିବୀ। ସମସ୍ତେ ଜାଣିଥିବ ଗାଁରୁ ପୃଥିବୀ। ଏବେ ଯୋଉମାନେ ପଞ୍ଚମରୁ ନବମ ପର୍ଯ୍ୟନ୍ତ ପଢୁଛ, ତମେ ସମସ୍ତେ ରାଜନୀତି ବିଜ୍ଞାନ ପଢିଥିବ ଯେ ରାଜନୀତି ବିଜ୍ଞାନ ଯେ ପ୍ରକୃତରେ ଯେ ପ୍ରତ୍ୟେକ ବ୍ୟକ୍ତିର ପାଞ୍ଚଟି ମହାଜୀବନ ଅଛି, ଯେ ବ୍ୟକ୍ତି ଜୀବନ ଠାରୁ ଆରମ୍ଭ କରି ବିଶ୍ୱ ଜୀବନ ପର୍ଯ୍ୟନ୍ତ। ବ୍ୟକ୍ତି ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ର ଜୀବନ, ବିଶ୍ୱ ଜୀବନ। ତେଣୁ ଏଇଭଳି ଭାବରେ ଆମ ଅଷ୍ଟମ ଶ୍ରେଣୀରେ ଗୋଟେ ବିଷୟ ପଢ଼ା ହଉଛି। ବିଷୟ ନାଁଟା ସାହିତ୍ୟରେ ଅଛି, ମୋର ପୁରା ବିଷୟ ନାଁଟା ମୋର ମନେ ପଡୁନାହିଁ। ସେ ବିଷୟଟା ହଉଛି ଏଇଆ ଯେ ସେଥିରେ ଗୋଟେ ଲାଇନ ଲେଖା ହେଇଛି। ସେ ଲେଖକ ଜଣକ ଭଲ କଥାଟିଏ ଲେଖିଛନ୍ତି, ଯଦି କୌଣସି ରାଜ୍ୟ ବା ଦେଶ ପ୍ରଗତି କରିବାକୁ ଚାହେଁ, ତାହେଲେ ସେଇ ପ୍ରଗତି ନିର୍ଭର କରେ ରାଜ୍ୟର ବସବାସ କରୁଥିବା ବା ସେଇ ଦେଶର ବସବାସ କରୁଥିବା ନାଗରିକମାନଙ୍କ ଉପରେ। ତେଣୁ ଯେଉଁ ଦେଶର ନାଗରିକମାନେ ଯେତେ ଶୃଙ୍ଖଳିତ, ଯେତେ ଶିକ୍ଷିତ, କର୍ମଠ, କର୍ମନିପୁଣ ଏବଂ ଦେଶାତ୍ମବୋଧକ, ଦେଶପ୍ରେମ ଯେଉଁ ନାଗରିକମାନଙ୍କ ଠାରେ ଯେତେ ସୁଦୃଢ଼, ସେଇ ଦେଶ ଆର୍ଥିକ ସ୍ତରରେ ହେଉ, ଚିକିତ୍ସା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେ ଦେଶ ଆଗୁଆ ହେଇ ରହିବ। ତାର ଉଦାହରଣ ହେଉଛି ଜାପାନ। ଯେ ଜାପାନୀ ମାନଙ୍କ ନିକଟରେ ଏତେ ସ୍ୱାଭିମାନ ଅଛି, ତମେ ଜାଣିଥିବ, ତମେ ଯେକୌଣସି ବଜାରକୁ ଯାଅ, ଯଦି ଲେଖା ହେଇଥିବ ମେଡ୍ ଇନ୍ ଜାପାନ, ଲୋକମାନେ ତାକୁ ଅନ୍ଧ ଭାବରେ କିଣି ନିଅନ୍ତି। କାହିଁକି ନା ଯେତେବେଳେ ଜାପାନର କୌଣସି ଫ୍ୟାକ୍ଟ୍ରିରୁ ଗୋଟେ ପ୍ରଡକ୍ଟ ବାହାରେ, ସେମାନେ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ମାର୍କେଟକୁ ଛାଡ଼ନ୍ତି। ଯେ ଜାପାନୀ ମାନଙ୍କର କହିବା ଉଦ୍ଦେଶ୍ୟ ହେଲା, ଯଦି ଆମର ଗୋଟେ ପ୍ରଡକ୍ଟ ଖରାପ ପଡ଼ିଯାଏ, ସେଇ ଲୋକଟି 50ଟା ଲୋକକୁ କହିବ ଜାପାନୀ ଦେଶର ପ୍ରଡକ୍ଟ ଖରାପ, ଆମ ଦେଶ ବଦନାମ ହେଇଯିବ। ତେଣୁ ସେ ଲୋକମାନଙ୍କ ନିକଟରେ ଏଇ ବୋଧ ଅଛି, ଆମ ଦେଶରୁ ଜିନିଷଟି ଖରାପ ବାହାରିଲେ ଆମ ଦେଶର ନାଁ ପଡ଼ିବ। ଏଇଟା ହଉଛି ଦେଶାତ୍ମବୋଧ, ଦେଶପ୍ରେମ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଶୃଙ୍ଖଳିତ ହବା ଦରକାର। ବ୍ୟକ୍ତି ଶୃଙ୍ଖଳିତ ହେଲେ ତାର ଯୋଉ ପଡ଼ା ପଡ଼ୋଶୀ ଅଛନ୍ତି, ବାପ, ମା, ଭାଇ, ଭଉଣୀ, ସେମାନେ ମଧ୍ୟ ଶୃଙ୍ଖଳିତ ହେବେ। ଯେତେବେଳେ ପରିବାର ଶୃଙ୍ଖଳିତ ହବ, ସେତେବେଳେ ଏଇ କେତେକ ପରିବାରକୁ ନେଇ ରହୁଥିବା ଗୋଟେ ଗାଁ ଶୃଙ୍ଖଳିତ ହବ। ଏବଂ ଯେତେବେଳେ ଗୋଟେ ଗାଁ ଶୃଙ୍ଖଳିତ ହବ,